ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 12/4/2025। ମଧୁର ସନ୍ତାନମାନେ, ତୁମମାନଙ୍କର ଏହି ବ୍ରାହ୍ମଣ କୂଳ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତୁମେ ବ୍ରାହ୍ମଣମାନେ ହିଁ ଜ୍ଞାନବାନ ଅଟ। ତୁମେମାନେ ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନତାକୁ ଜାଣିଛ। ପ୍ରଶ୍ନ, କେଉଁ ସହଜ ପୁରୁଷାର୍ଥ ଦ୍ୱାରା ତୁମମାନଙ୍କର ମନ ସବୁ କଥାରୁ ହଟିଯିବ? ଉତ୍ତର, କେବଳ ଏହି ଆତ୍ମିକ ବ୍ୟବସାୟରେ ଲାଗିଯାଅ। ଯେତେ ଯେତେ ଆତ୍ମିକ ସେବା କରିଚାଲିବ, ସେତେ ଆପେ ଆପେ ସବୁ କଥାରୁ ମନ ହଟିଯିବ ଏବଂ ରାଜତ୍ୱ ନେବାର ପୁରୁଷାର୍ଥରେ ଲାଗିପଡ଼ିବ। କିନ୍ତୁ ଆତ୍ମିକ ସେବା କରିବା ସହିତ ଯେଉଁ ସନ୍ତାନମାନଙ୍କୁ ରଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ପାଳନା ଦେବାକୁ ହେବ। ଓମ୍ ଶାନ୍ତି। ପିତା ପରମାତ୍ମାଙ୍କୁ ପିଆ କୁହାଯାଉଛି। ଏବେ ତୁମେମାନେ ପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛ। ତୁମେମାନେ ଜାଣିଛ, ଆମେ କୌଣସି ସାଧୁ ସନ୍ନ୍ୟାସୀଙ୍କ ଆଗରେ ବସିନାହୁଁ। ବାବା ହେଲେ ଜ୍ଞାନର ସାଗର, ଯେଉଁ ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। କୁହାଯାଏ ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନ। ବିଜ୍ଞାନ ଅର୍ଥାତ୍ ଦେହି ଅଭିମାନୀ ହେବା, ଯୋଗର ଯାତ୍ରାରେ ରହିବା ଏବଂ ଜ୍ଞାନ ଅର୍ଥାତ୍ ସୃଷ୍ଟିଚକ୍ରକୁ ଜାଣିବା। ତେବେ ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନ ଏହାର ଅର୍ଥକୁ ମନୁଷ୍ୟମାନେ ବିଲକୁଲ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ହେଉଛ ସଙ୍ଗମ ଯୁଗୀ ବ୍ରାହ୍ମଣ। ତୁମର ଏହି ବ୍ରାହ୍ମଣ କୂଳ ଅଦ୍ୱିତୀୟ ଅଟେ, ଯେଉଁ କୂଳକୁ କେହି ହେଲେ ଜାଣିନାହାନ୍ତି। ବ୍ରାହ୍ମଣମାନେ ସଙ୍ଗମ ଯୁଗୀ ଅଟନ୍ତି, ଏକଥା କୌଣସି ଶାସ୍ତ୍ରରେ ନାହିଁ। ଏକଥା ମଧ୍ୟ ଜାଣିଛନ୍ତି ଯେ ପ୍ରଜାପିତା ବ୍ରହ୍ମା ତାଙ୍କର କର୍ତ୍ତବ୍ୟ କରିଯାଇଛନ୍ତି। ତାଙ୍କୁ ଆଦିଦେବ ମଧ୍ୟ କହୁଛନ୍ତି। ଆଦିଦେବୀ ହେଲେ ଜଗଦମ୍ବା, ସେ କିଏ ଏକଥା ମଧ୍ୟ ଦୁନିଆ ଜାଣିନାହିଁ। ତେବେ ସେ ନିଶ୍ଚିତ ବ୍ରହ୍ମାଙ୍କର ମୁଖବଂଶାବଳୀ ହିଁ ହୋଇଥିବେ। ସେ କୌଣସି ବ୍ରହ୍ମାଙ୍କର ସ୍ତ୍ରୀ ନୁହନ୍ତି। ତାଙ୍କୁ ମଧ୍ୟ ବାବା ପୋଷ୍ୟ କରିଥାନ୍ତି। ତୁମକୁ ମଧ୍ୟ ପୋଷ୍ୟ କରୁଛନ୍ତି। ବ୍ରାହ୍ମଣମାନଙ୍କୁ ଦେବତା କୁହାଯିବ ନାହିଁ। ଏଠାରେ ବ୍ରହ୍ମାଙ୍କର ମନ୍ଦିର ଅଛି। ସେ ମଧ୍ୟ ମନୁଷ୍ୟ ଅଟନ୍ତି ନା? ବ୍ରହ୍ମାଙ୍କ ସହିତ ସରସ୍ୱତୀ ମଧ୍ୟ ଅଛନ୍ତି। ପୁଣି ଦେବତାମାନଙ୍କର ମନ୍ଦିର ମଧ୍ୟ ରହିଛି। ସମସ୍ତେ ଏଠାକାର ହିଁ ମନୁଷ୍ୟ ଅଟନ୍ତି। କେବଳ ଜଣକର ମନ୍ଦିର କରିଦେଇଛନ୍ତି। ପ୍ରଜାପିତାଙ୍କର ତ ବହୁତ ପ୍ରଜା ଥିବେ ନା? ସେଇ ପ୍ରଜାମାନେ ଏବେ ରଚନା ହେଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କର କୂଳ ବୃଦ୍ଧିକୁ ପାଇ ଚାଲିଛି। ସମସ୍ତେ ତାଙ୍କର ପୋଷ୍ୟ ବା ଧର୍ମର ସନ୍ତାନ ଅଟନ୍ତି। ଏବେ ତୁମକୁ ବେହଦର ବାବା ଧର୍ମର ସନ୍ତାନ କରୁଛନ୍ତି। ବ୍ରହ୍ମା ମଧ୍ୟ ବେହଦ ବାବାଙ୍କର ସନ୍ତାନ। ଏହାଙ୍କୁ ମଧ୍ୟ ତାଙ୍କଠାରୁ ବର୍ଷା ମିଳୁଛି। ନାତି ନାତୁଣୀମାନଙ୍କୁ ମଧ୍ୟ ତାଙ୍କଠାରୁ ବର୍ଷା ମିଳୁଛି। ଜ୍ଞାନ ତ କାହା ପାଖରେ ନାହିଁ, କାରଣ ଜ୍ଞାନର ସାଗର ହେଲେ ଏକମାତ୍ର ବାବା। ସିଏ ନ ଆସିବା ପର୍ଯ୍ୟନ୍ତ କାହାର ସଦ୍ଗତି ହୋଇପାରିବ ନାହିଁ। ଏବେ ତୁମେ ସଦ୍ଗତି ପାଇବା ନିମନ୍ତେ ଭକ୍ତି ମାର୍ଗରୁ ଜ୍ଞାନ ମାର୍ଗକୁ ଆସିଛ। ସତ୍ୟଯୁଗକୁ ସଦ୍ଗତି, କଳିଯୁଗକୁ ଦୁର୍ଗତି କୁହାଯାଉଛି, କାହିଁକି ନା ଏହା ରାବଣର ରାଜ୍ୟ ଅଟେ। ସଦ୍ଗତିକୁ ରାମରାଜ୍ୟ ମଧ୍ୟ କହିଥାନ୍ତି ତ ସୂର୍ଯ୍ୟବଂଶୀ ମଧ୍ୟ କୁହାଯାଇଥାଏ। ଯଥାର୍ଥ ନାମ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଅଟେ। ପିଲାମାନେ ଜାଣିଛନ୍ତି, ଆମେ ହିଁ ସୂର୍ଯ୍ୟବଂଶୀ କୂଳର ଥିଲୁ, ପୁଣି 84 ଜନ୍ମ ନେଲୁ। ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ, କାହିଁକି ନା ସେସବୁ ହେଲା ଭକ୍ତି ମାର୍ଗର, ଯାହାକି ବିନାଶ ହୋଇଯିବ। ଏଠାରୁ ଯେଉଁ ସଂସ୍କାର ନେଇଯିବେ, ସେଠାରେ ପୁଣି ତିଆରି କରିବାରେ ଲାଗିପଡ଼ିବେ। ତୁମ ଭିତରେ ମଧ୍ୟ ରାଜତ୍ୱର ଏକ ସଂସ୍କାର ଭର୍ତ୍ତି କରାଯାଇଛି। ତୁମେ ରାଜତ୍ୱ କରିବ ଏବଂ ସେହି ବୈଜ୍ଞାନିକମାନେ ଯେଉଁ କଳା ଶିଖୁଛନ୍ତି, ସେମାନେ ସେଠାରେ ସେସବୁ ତିଆରି କରିବେ। ତେଣୁ ସେମାନେ ମଧ୍ୟ ନିଶ୍ଚୟ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜତ୍ୱକୁ ଯିବେ। ତାଙ୍କ ପାଖରେ କେବଳ ବିଜ୍ଞାନର ଜ୍ଞାନ ରହିଛି। ତେଣୁ ସେମାନେ ମଧ୍ୟ ନିଶ୍ଚୟ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜତ୍ୱକୁ ଯିବେ। ସେମାନେ ମଧ୍ୟ ପୁରୁଷାର୍ଥ କରୁଛନ୍ତି। ତାଙ୍କ ପାଖରେ ସେହି ବିଦ୍ୟା ରହିଛି। ତୁମ ପାଖରେ ଅନ୍ୟ କୌଣସି ବିଦ୍ୟା ନାହିଁ। ତୁମେମାନେ ବାବାଙ୍କ ଠାରୁ ରାଜତ୍ୱ ନେଉଛ। ବ୍ୟବସାୟ ଆଦିରେ ତ କେହି ସଂସ୍କାର ସେଇ ସଂସ୍କାର ରହୁଛି ନା? କେତେ ଖିଟପିଟ ହେଉଛି, କିନ୍ତୁ ଯେପର୍ଯ୍ୟନ୍ତ ବାନପ୍ରସ୍ଥ ଅବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ଘରଦ୍ୱାର ସମ୍ଭାଳିବାକୁ ପଡ଼ିବ। ନଚେତ୍ ପିଲାମାନଙ୍କର ଦାୟିତ୍ୱ କିଏ ନେବ? ଏଠାରେ ତ ଆସି ବସିଯିବ ନାହିଁ। ହଁ, ଏପରି କୁହାଯାଇପାରେ, ଯେତେବେଳେ ଏହି ଧନ୍ଦାରେ ଆସି ସମ୍ପୂର୍ଣ୍ଣ ରୂପେ ଲାଗିଯିବେ, ପୁଣି ସେହି ଦାୟିତ୍ୱ ତୁଟି ପାରିବ। ତା ସହିତ ରଚନାକୁ ମଧ୍ୟ ନିଶ୍ଚିତ ସମ୍ଭାଳିବାକୁ ହେବ। ହଁ, ଯଦି କେହି ଭଲ ଭାବରେ ଈଶ୍ୱରୀୟ ସେବାରେ ଲାଗିଯାଆନ୍ତି, ତେବେ ସେମାନଙ୍କଠାରୁ ତାଙ୍କର ଯେପରି ମନ ତୁଟିଯାଏ। ଭାବନ୍ତି ଯେତିକି ସମୟ ଏହି ଆତ୍ମିକ ସେବାରେ ସମୟ ଦେବା ସେତେ ଭଲ। ବାବା ଆସନ୍ତି ପତିତରୁ ପାବନ ହେବାର ରାସ୍ତା ବତାଇବା ପାଇଁ। ତେଣୁ ପିଲାମାନଙ୍କୁ ମଧ୍ୟ ସେହି ସେବା କରିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକଙ୍କର ହିସାବ କିତାବ ଦେଖାଯାଏ। ବେହଦର ବାବା ତ କେବଳ ପତିତରୁ ପବିତ୍ର ହେବାର ମତ ଦେଉଛନ୍ତି। ସେ କେବଳ ପବିତ୍ର ହେବାର ହିଁ ରାସ୍ତା ବତାଉଛନ୍ତି। ବାକି ଏସବୁକୁ ଦେଖାଶୁଣା କରିବା, ରାୟ ଦେବା, ଏହାଙ୍କର କର୍ତ୍ତବ୍ୟ କରିବା। ଶିବ ବାବା କହୁଛନ୍ତି, ମୋତେ ବ୍ୟବସାୟ ଆଦିର କୌଣସି କଥା ପଚାର ନାହିଁ। ମୋତେ ତୁମେମାନେ ଡାକିଛ ଯେ ଏଠାକୁ ଆସି ଆମ ପତିତମାନଙ୍କୁ ପବିତ୍ର କର, ତେଣୁ ମୁଁ ଏହାଙ୍କ ଦ୍ୱାରା ତୁମମାନଙ୍କୁ ପବିତ୍ର କରାଉଛି। ଇଏ ମଧ୍ୟ ପିତା ଅଟନ୍ତି, ତେଣୁ ୟାଙ୍କ ମତରେ ମଧ୍ୟ ଚାଲିବାକୁ ହେବ। ତାଙ୍କର ଅର୍ଥାତ୍ ଶିବ ବାବାଙ୍କର ହେଲା ଆତ୍ମିକ ମତ, ଏହାଙ୍କର ଶାରୀରିକ ମତ। ଏହାଙ୍କ ଉପରେ ମଧ୍ୟ କେତେ ଦାୟିତ୍ୱ ରହୁଛି। ଏ ମଧ୍ୟ କହୁଛନ୍ତି ଯେ ବାବାଙ୍କର ନିର୍ଦ୍ଦେଶ ହେଉଛି କେବଳ ମୋତେ ମନେ ପକାଅ, ମୋତେ ମୋ ମତରେ ଚାଲ। ବାକି ପିଲାମାନଙ୍କର ଯାହା କିଛି ପଚାରିବାର ଅଛି, ଚାକିରିରେ କିପରି ଚାଲିବୁ ଇତ୍ୟାଦି ଇତ୍ୟାଦି, ଏସବୁ ସାକାର ବାବା ଭଲ ଭାବରେ ବୁଝାଇ ପାରିବେ। ସିଏ ଅନୁଭବୀ, ତେଣୁ ସେ ସମ୍ବନ୍ଧରେ ଇଏ କହିପାରିବେ ଯେ ମୁଁ ଏପରି କରୁଛି। ଏହାଙ୍କୁ ଦେଖି ଶିଖିବାକୁ ହେବ। ଇଏ ମଧ୍ୟ ଶିଖାଇବେ, କାହିଁକି ନା ଏ ସବୁଠାରୁ ଆଗରେ ଅଛନ୍ତି। ସବୁ ଝଡ଼ଝଞ୍ଜା ପ୍ରଥମେ ଏହାଙ୍କ ପାଖକୁ ଆସୁଛି, ସେଥିପାଇଁ ଏ ସବୁଠାରୁ ଶକ୍ତିଶାଳୀ ଅଟେ। ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଅଟନ୍ତି, ସେଥିପାଇଁ ତ ଉଚ୍ଚ ପଦ ମଧ୍ୟ ପାଉଛନ୍ତି। ମାୟା ମଧ୍ୟ ଯୋଦ୍ଧା ହୋଇ ଲଢ଼ୁଛି। ଇଏ ତୁରନ୍ତ ସବୁକିଛି ଛାଡ଼ିଦେଲେ। ତାଙ୍କର ସେହିଭଳି ପାଠ ଥିଲା। ଶିବ ବାବା ଏହାଙ୍କ ଦ୍ୱାରା ସେହିଭଳି କରାଇଦେଲେ। ସେ ହିଁ କରି କରାଇଲା ବାଲା ଅଟନ୍ତି। ତାଙ୍କୁ ସାକ୍ଷାତକାର ହୋଇଗଲା। ତାପରେ ଖୁସି ଖୁସିରେ ସେ ସବୁକିଛି ଛାଡ଼ିଦେଲେ। ଏବେ ପୁଣି ବିଶ୍ୱର ମାଲିକ ହେଉଛ। ତେଣୁ ଏହି ପାଇ ପଇସାର ଜିନିଷ ମୁଁ କ'ଣ କରିବି? ବିନାଶର ସାକ୍ଷାତକାର ମଧ୍ୟ କରାଇଦେଲି। ବୁଝିଗଲେ ଯେ ଏହି ପୁରୁଣା ଦୁନିଆର ବିନାଶ ହେବ। ମୋତେ ପୁନର୍ବାର ରାଜତ୍ୱ ମିଳୁଛି, ତେଣୁ ତୁରନ୍ତ ସବୁକିଛି ଛାଡ଼ିଦେଲେ। ଏବେ ତ ବାବାଙ୍କ ମତରେ ଚାଲିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଡ୍ରାମା ଅନୁସାରେ ଭର୍ତ୍ତି ହେବାର ଥିଲା। ମନୁଷ୍ୟମାନେ କ'ଣ ଏକଥା ଜାଣିଛନ୍ତି ଯେ ଏମାନେ ସବୁ କାହିଁକି ପଳାଇ ଆସିଲେ? ଇଏ କୌଣସି ସାଧୁସନ୍ଥ ନୁହେଁ, ଇଏ ତ ବହୁତ ସାଧାରଣ। ଇଏ ମଧ୍ୟ କାହାକୁ ଡାକି ନାହାନ୍ତି। ମୁସଲମାନମାନଙ୍କର ମହିମା ନାହିଁ। ମହିମା ତ ଏକମାତ୍ର ବାବାଙ୍କର। ବାସ୍ ବାସ୍ ବାବା ହିଁ ଆସି ସମସ୍ତଙ୍କୁ ସୁଖ ଦେଉଛନ୍ତି। ତୁମ ସହିତ କଥାବାର୍ତ୍ତା ହେଉଛନ୍ତି। ତୁମେମାନେ କାହା ପାଖକୁ ଆସିଛ? ତୁମର ବୁଦ୍ଧି ସେଠାକୁ ମଧ୍ୟ ଯିବ ଏବଂ ଏଠାକୁ ମଧ୍ୟ ଆସିବ। କାହିଁକି ନା ଜାଣିଛ ଶିବ ବାବା ପରମଧାମ ନିବାସୀ ଅଟନ୍ତି। ବର୍ତ୍ତମାନ ଏହାଙ୍କ ଶରୀରରେ ଆସିଛନ୍ତି। ବାବାଙ୍କଠାରୁ ଆମକୁ ସ୍ୱର୍ଗର ବର୍ଷା ଅର୍ଥାତ୍ ସମ୍ପତ୍ତି ମିଳୁଛି। କଳିଯୁଗ ପରେ ନିଶ୍ଚିତ ସ୍ୱର୍ଗ ଆସିବ। କୃଷ୍ଣ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ନେଇ ସେଠାକୁ ଯାଇ ରାଜତ୍ୱ କରନ୍ତି। ଏଥିରେ ଚରିତ୍ରର କୌଣସି କଥା ନାହିଁ। ଯେପରି ରାଜକୁମାର ରାଜାଙ୍କ ପାଖରେ ଜନ୍ମ ନେଇ ପୁଣି ସ୍କୁଲରେ ପାଠ ପଢ଼ି ବଡ଼ ହୋଇ ପୁଣି ଗଦି ଅର୍ଥାତ୍ ସିଂହାସନ ନେଇଥାଏ, ଏଥିରେ ମହିମା ଅଥବା ଚରିତ୍ରର କୌଣସି କଥା ନାହିଁ। ଉଚ୍ଚରୁ ଉଚ୍ଚ ତ ଏକମାତ୍ର ବାବା ହିଁ ଅଟନ୍ତି। ମହିମା ମଧ୍ୟ ତାଙ୍କର କରାଯାଇଛି। ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ତାଙ୍କର ପରିଚୟ ଦେଇଛନ୍ତି। ଯଦି ସେ ଅର୍ଥାତ୍ ବ୍ରହ୍ମା ବାବା କହିବେ ମୁଁ କହୁଛି, ତେବେ ଲୋକମାନେ ଭାବିବେ ଇଏ ମଧ୍ୟ ନିଜେ ଅଛି, ଇଏ ମଧ୍ୟ ନିଜ ପାଇଁ କହୁଛନ୍ତି। ଏହିସବୁ କଥାକୁ କେବଳ ତୁମେମାନେ ହିଁ ଜାଣୁଛେ। ଭଗବାନଙ୍କୁ କେବେ ମନୁଷ୍ୟ କୁହାଯାଇପାରିବ ନାହିଁ। ସେ ତ ଏକମାତ୍ର ନିରାକାର, ଯିଏକି ପରମଧାମରେ ରହିଥାନ୍ତି। ତୁମ ବୁଦ୍ଧି ଉପରକୁ ମଧ୍ୟ ଯାଉଛି, ପୁଣି ତଳକୁ ମଧ୍ୟ ଆସୁଛି। ବାବା ଦୂର ଦେଶରୁ ପରଦେଶକୁ ଆସି ଆମକୁ ପାଠ ପଢ଼ାଇ ପୁଣି ଚାଲି ଯାଉଛନ୍ତି। ସେ ନିଜେ କହୁଛନ୍ତି, ମୁଁ ଗୋଟିଏ ସେକେଣ୍ଡରେ ଆସେ, ଡେରି ଲାଗେ ନାହିଁ। ଆତ୍ମା ମଧ୍ୟ ଏକ ସେକେଣ୍ଡରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। କେହି ଦେଖିପାରିବେ ନାହିଁ। ଆତ୍ମା ବହୁତ ତୀକ୍ଷ୍ଣ ଅଟେ। ଗାୟନ ମଧ୍ୟ କରାଯାଏ, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ରାବଣ ରାଜ୍ୟକୁ ଜୀବନ ବନ୍ଧନ ରାଜ୍ୟ କୁହାଯାଏ। ପିଲା ଜନ୍ମ ହେଲା ମାତ୍ରେ ପିତାଙ୍କ ସମ୍ପତ୍ତିର ଅଧିକାରୀ ହେଲା। ତୁମେମାନେ ମଧ୍ୟ ବାବାଙ୍କୁ ଚିହ୍ନିଲ ଏବଂ ସ୍ୱର୍ଗର ମାଲିକ ହେଲ। କିନ୍ତୁ ଏଥିରେ ପୁରୁଷାର୍ଥର କ୍ରମାନୁସାରେ ପଦ ରହିଛି। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ଦୁଇ ଜଣ ବାବା ରହିଛନ୍ତି, ଜଣେ ହେଲେ ଲୌକିକ ଏବଂ ଆଉ ଜଣେ ପାରଲୌକିକ। ଗାୟନ କରନ୍ତି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି କରନ୍ତି ନାହିଁ। ତୁମେମାନେ ଜାଣିଛ, ଭାରତବାସୀ ଯେତେବେଳେ ସୁଖୀ ଥିଲେ ସେତେବେଳେ ସ୍ମରଣ କରୁନଥିଲେ। ପୁଣି ଆମେ 84 ଜନ୍ମ ନେଲେ। ଆତ୍ମାରେ ଖାଦ ମିଶିବା ଦ୍ୱାରା ଡିଗ୍ରୀ କମ୍ ହୋଇଯାଏ। 16 କଳା ସମ୍ପୂର୍ଣ୍ଣ ଆତ୍ମାରେ ପୁଣି 2 କଳା କମ୍ ହୋଇଯାଉଛି। କମ୍ ନମ୍ବରରେ ପାସ୍ ହେବା କାରଣରୁ ରାମଙ୍କୁ ଧନୁତୀର ଧରୁଥିବାର ଦେଖାଇଛନ୍ତି। ବାକି ସିଏ କୌଣସି ଧନୁ ଭାଙ୍ଗି ନଥିଲେ, କେବଳ ଚିହ୍ନ ଦେଇ ଦେଇଛନ୍ତି। ଏସବୁ ହେଲା ଭକ୍ତି ମାର୍ଗର କଥା। ଭକ୍ତିରେ ମନୁଷ୍ୟ ବାଟବଣା ହୋଇଥାନ୍ତି। ଏବେ ତୁମମାନଙ୍କୁ ଜ୍ଞାନ ମିଳିଛି, ତେଣୁ ତୁମର ଏଣେ ତେଣେ ଘୁରି ବୁଲିବା ବନ୍ଦ ହୋଇଯାଇଛି। ହେ ଶିବ ବାବା କହିବା, ଏହା ମଧ୍ୟ ତାଙ୍କୁ ଡାକିବାର ଶବ୍ଦ ଅଟେ। ତୁମକୁ ଏବେ ହେ ଶବ୍ଦ କହିବାର ନାହିଁ। ବାବାଙ୍କୁ ମନେ ପକାଇବାକୁ ହେବ। ଚିତ୍କାର କରିବା ଅର୍ଥ ଭକ୍ତିର ଅଂଶ ଆସିଗଲା। ହେ ଭଗବାନ କହିବା ମଧ୍ୟ ଭକ୍ତିର ଅଭ୍ୟାସ ଅଟେ। ବାବା କହି ନାହାନ୍ତି ଯେ ହେ ଭଗବାନ କହି ମୋତେ ମନେ ପକାଅ। ସିଏ କହିଛନ୍ତି ଅନ୍ତର୍ମୁଖୀ ହୋଇ ମୋତେ ମନେ ପକାଅ। ନାମର ସ୍ମରଣ ମଧ୍ୟ କରିବା ଉଚିତ ନୁହେଁ। ସ୍ମରଣ ଶବ୍ଦ ମଧ୍ୟ ଭକ୍ତି ମାର୍ଗର ଅଟେ। ତୁମକୁ ବାବାଙ୍କର ପରିଚୟ ମିଳିଲା। ଏବେ ବାବାଙ୍କର ଶ୍ରୀମତରେ ଚାଲ। ବାବାଙ୍କୁ ଏପରି ମନେ ପକାଅ ଯେପରି ଲୌକିକ ସନ୍ତାନ ଦେହଧାରୀ ପିତାଙ୍କୁ ମନେ ପକାଇଥାନ୍ତି। ନିଜେ ମଧ୍ୟ ଦେହ ଅଭିମାନୀ, ତେଣୁ ମନେ ମଧ୍ୟ ଦେହଧାରୀ ପିତାଙ୍କୁ କରୁଛନ୍ତି। ପାରଲୌକିକ ବାବା ତ ହେଉଛନ୍ତି ଦେହୀ ଅଭିମାନୀ। ବ୍ରହ୍ମାଙ୍କ ଶରୀରରେ ଆସିଲେ ମଧ୍ୟ ଦେହ ଅଭିମାନ ହେଉନାହାନ୍ତି। କହୁଛନ୍ତି ମୁଁ ଏହାକୁ ଲୋନ୍ ନେଇଛି ତୁମକୁ ଜ୍ଞାନ ଦେବା ପାଇଁ। ଏହି ଶରୀରକୁ ଲୋନ୍ ନେଉଛି ମୁଁ। ଜ୍ଞାନର ସାଗର, କିନ୍ତୁ ତୁମମାନଙ୍କର ସେ ଜ୍ଞାନ କିପରି ଦେବି? ଗର୍ଭକୁ ପ୍ରବେଶ ତ ତୁମେମାନେ କରୁଛ, ମୁଁ ତ ଗର୍ଭରେ ପ୍ରବେଶ କରୁନାହିଁ। ମୋର ଗତି ମତ ହିଁ ଅଲଗା। ବାବା ଏହାଙ୍କ ଶରୀରରେ ଆସୁଛନ୍ତି, ଏକଥା ମଧ୍ୟ କେହି ଜାଣିନାହାନ୍ତି। କହୁଛନ୍ତି ମୁଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛି, କିନ୍ତୁ କିପରି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି? କ'ଣ ପ୍ରେରଣା ଦ୍ୱାରା କରିବେ? ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସୁଛି, ତାଙ୍କର ନାମ ବ୍ରହ୍ମା ରଖୁଛି, କାହିଁକି ନା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ହେବ। ତୁମେ ପିଲାମାନେ ଜାଣିଛ, ଏବେ ବ୍ରାହ୍ମଣମାନଙ୍କର ମାଳା ହୋଇପାରିବ ନାହିଁ, କାହିଁକି ନା ତଳକୁ ଖସୁଛନ୍ତି। ଯେବେ ବ୍ରାହ୍ମଣମାନେ ଫାଇନାଲ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇଯାଉଛନ୍ତି, ତେବେ ଯାଇ ରୁଦ୍ରମାଳା ହେଉଛି। ପୁଣି ବିଷ୍ଣୁଙ୍କର ମାଳାକୁ ଯାଉଛନ୍ତି। ମାଳାରେ ଆସିବା ପାଇଁ ଯୋଗର ଯାତ୍ରା ଆବଶ୍ୟକ। ଏବେ ତୁମ ବୁଦ୍ଧିରେ ଅଛି ଯେ ଆମେ ପ୍ରଥମେ ପ୍ରଥମେ ସତୋପ୍ରଧାନ ଥିଲୁ, ପୁଣି ସତୋ ରଜୋ ତମରେ ଆସିଛୁ। ହଂସର ମଧ୍ୟ ଅର୍ଥ ରହିଛି ନା? ଓମ୍ର ଅର୍ଥ ଅଲଗା। ଓମ୍ ଅର୍ଥ ମାନା ଆତ୍ମା। ପୁଣି ସେ ଆତ୍ମା କହୁଛି ହଂସୋ ଦେବତା କ୍ଷତ୍ରିୟ। ଲୋକମାନେ ପୁଣି କହିଦେଉଛନ୍ତି ଆମେ ଆତ୍ମା ସୋ ପରମାତ୍ମା ଅଟୁ। ତୁମର ଓମ୍ ଏବଂ ହମ୍ ସୋର ଅର୍ଥ ବିଲକୁଲ ଅଲଗା। ଆମେମାନେ ହେଲେ ଆତ୍ମା ଏବଂ ଆତ୍ମା ଭିନ୍ନ ଭିନ୍ନ ବର୍ଣ୍ଣରେ ଆସୁଛି। ଆମେ ଆତ୍ମା ପ୍ରଥମେ ଦେବତା କ୍ଷତ୍ରିୟ ହେଉଛୁ। ଏପରି ନୁହେଁ କି ଆତ୍ମା ସୋ ପରମାତ୍ମା। ସମ୍ପୂର୍ଣ୍ଣ ଜ୍ଞାନ ନଥିବା କାରଣରୁ ଅର୍ଥକୁ ମଧ୍ୟ ଭୁଲ କରିଦେଇଛନ୍ତି। ଆମକୁ ବ୍ରହ୍ମାସ୍ମି କୁହାଯାଏ, ଏହା ମଧ୍ୟ ଭୁଲ। ବାବା କହୁଛନ୍ତି ମୁଁ ରଚନାର ଅର୍ଥାତ୍ ସୃଷ୍ଟିର ମାଲିକ ତ ହେଉନାହିଁ। ଏହି ରଚନାର ମାଲିକ ତୁମେ ଅଟ। ବିଶ୍ୱର ମାଲିକ ମଧ୍ୟ ତୁମେ ହେଉଛ। ବ୍ରହ୍ମ ତ ତତ୍ତ୍ୱ ଅଟେ। ତୁମେ ଆତ୍ମା ଏହି ରଚନାର ମାଲିକ ହେଉଛ। ଏବେ ବାବା ସବୁ ବେଦଶାସ୍ତ୍ରର ଯଥାର୍ଥ ଅର୍ଥ ବସି ଶୁଣାଉଛନ୍ତି।
ଏବେ ତ ପାଠ ପଢ଼ିବାକୁ ହେବ। ବାବା ତୁମକୁ ନୂଆ ନୂଆ କଥା ବୁଝାଇ ଚାଲିଛନ୍ତି। ଭକ୍ତି କ'ଣ କହୁଛି, ଜ୍ଞାନ କ'ଣ କହୁଛି। ଭକ୍ତି ମାର୍ଗରେ ମନ୍ଦିର ତିଆରି କଲେ, ଜପତପ କରି ପଇସା ବର୍ବାଦ କଲେ। ତୁମର ମନ୍ଦିରକୁ ଅନେକ ଲୁଟି ନେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ପୁଣି ନିଶ୍ଚିତ ଭାବରେ ତାଙ୍କଠାରୁ ହିଁ ଫେରସ୍ତ ମିଳିବ। ଏବେ ଦେଖ କେତେ ଦେଉଛନ୍ତି, ଦିନକୁ ଦିନ ବଢ଼ାଇ ଚାଲିଛନ୍ତି। ଏମାନେ ମଧ୍ୟ ଦେଇଛନ୍ତି, ସେଠାରେ ଯେତିକି ନେଇଛନ୍ତି ପୁରା ସେତିକି ହିସାବରେ ଦେବେ। ତୁମର ଧନ ଯିଏ ବି ଖାଇଛନ୍ତି, କେହି ବି ତୁମକୁ ହଜମ କରିପାରିବେ ନାହିଁ। ଭାରତ ତ ଅବିନାଶୀ ରାଷ୍ଟ୍ର ଅଟେ ନା। ବାବାଙ୍କର ଜନ୍ମସ୍ଥାନ, ଏଠାକୁ ହିଁ ବାବା ଆସୁଛନ୍ତି। ବାବାଙ୍କ ଜନ୍ମସ୍ଥାନରୁ ହିଁ ନେଇଯାଉଛନ୍ତି, ତେଣୁ ଫେରାଇବାକୁ ପଡ଼ିବ। ଉଚିତ ସମୟରେ ଦେଖ କିପରି ମିଳୁଛି। ତୁମେ ଏସବୁ କଥା ଜାଣିଛ, ସେମାନେ କ'ଣ ଜାଣିଛନ୍ତି? ବିନାଶ କେଉଁ ସମୟରେ ହେବ? ଗଭର୍ଣ୍ଣମେଣ୍ଟ ମଧ୍ୟ ଏହିସବୁ କଥା ମାନିବ ନାହିଁ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, କରଜ ଉଠାଉଛନ୍ତି। ତୁମର କୌଣସି କଥା ପ୍ରତି ଚିନ୍ତା ନାହିଁ। ଚିନ୍ତା କେବଳ ବାବାଙ୍କୁ ମନେ ପକାଇବାରେ, କାରଣ ଯୋଗ ଦ୍ୱାରା ହିଁ ପାପ ଭସ୍ମ ହେବ। ଜ୍ଞାନ ତ ବହୁତ ସହଜ। ଏବେ ଯିଏ ଯେତେ ପୁରୁଷାର୍ଥ କରିପାରିବ, ଶ୍ରୀମତ ତ ମିଳି ଚାଲିଛି। ଅବିନାଶୀ ସର୍ଜନଙ୍କ ଠାରୁ ପ୍ରତ୍ୟେକ କଥାରେ ମତ ନେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେତିକି ସମୟ ମିଳୁଛି ସେତିକି ସମୟ ଏହି ଆତ୍ମିକ ବ୍ୟବସାୟରେ ଲାଗିଯିବାକୁ ହେବ ଏବଂ ଏହି ଆତ୍ମିକ ବ୍ୟବସାୟର ସଂସ୍କାର ନିଜ ଭିତରେ ଭରିବାକୁ ପଡ଼ିବ। ପତିତମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। 2 ନମ୍ବର, ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। ମୁଖରୁ ହେ ଶବ୍ଦ ମଧ୍ୟ ବାହାରିବା ଉଚିତ ନୁହେଁ। ଯେପରି ବାବାଙ୍କର ଟିକିଏ ବି ଅହଙ୍କାର ନାହିଁ, ସେହିପରି ନିରହଙ୍କାରୀ ହେବାକୁ ପଡ଼ିବ। ବରଦାନ, ମନର ସଂକଳ୍ପ ବା ବୃତ୍ତି ଦ୍ୱାରା ଶ୍ରେଷ୍ଠ ପ୍ରକମ୍ପନର ସୁଗନ୍ଧ ଖେଳାଉଥିବା ଶିବ ଶକ୍ତି ଯୁଗଳ ସ୍ୱରୂପ ହୁଅ। ଆଜିକାଲି ଯେପରି ସ୍ଥୂଳ ସୁଗନ୍ଧ ସୃଷ୍ଟି କରିବାର ଉପକରଣ ଗୁଡ଼ିକ ଦ୍ୱାରା ଗୋଲାପ, ଚନ୍ଦନ ଆଦି ଭିନ୍ନ ଭିନ୍ନ ପ୍ରକାରର ସୁଗନ୍ଧ ବାୟୁମଣ୍ଡଳରେ ଖେଳାଇ ଦେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଶିବଶକ୍ତି ଯୁଗଳ ସ୍ୱରୂପ ହୋଇ ନିଜର ମାନସିକ ସଂକଳ୍ପ ବା ବୃତ୍ତି ଦ୍ୱାରା ସୁଖ, ଶାନ୍ତି, ପ୍ରେମ ଏବଂ ଆନନ୍ଦର ସୁଗନ୍ଧ ବାୟୁମଣ୍ଡଳରେ ବିଚ୍ଛୁରିତ କର। ପ୍ରତିଦିନ ଅମୃତ ବେଳାରେ ଭିନ୍ନ ଭିନ୍ନ ଶ୍ରେଷ୍ଠ ପ୍ରକମ୍ପନକୁ ଝରଣା ସଦୃଶ ଆତ୍ମାମାନଙ୍କ ଉପରେ ସିଞ୍ଚନ କର। ଏଥିପାଇଁ କେବଳ ଶ୍ରେଷ୍ଠ ସଂକଳ୍ପର ଅଟୋମେଟିକ୍ ସୁଇଚ୍କୁ ଅନ୍ କରିଦିଅ, ଯାହାଦ୍ୱାରା ସାରା ବିଶ୍ୱରେ ଯେଉଁ ସବୁ ଅଶୁଦ୍ଧ ମନୋବୃତ୍ତିର ଦୁର୍ଗନ୍ଧ ରହିଛି, ସେଗୁଡ଼ିକ ସମାପ୍ତ ହୋଇଯିବ। ସ୍ଲୋଗାନ, ସୁଖଦାତାଙ୍କ ଦ୍ୱାରା ସୁଖର ଭଣ୍ଡାର ପ୍ରାପ୍ତ ହେବା, ଏହା ହିଁ ହେଉଛି ତାଙ୍କର ସ୍ନେହର ପ୍ରତୀକ। ଓମ୍ ଶାନ୍ତି।